ନମସ୍କାର, ଆଜିର ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରୋଷେଇ ସେୟାର କରିବି, ଚିଲି ମସରୁମ୍। ଆପଣମାନେ ତ ବହୁତ ଥର ଚିଲି ମସରୁମ୍ ବନେଇଥିବେ, ଥରେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ଆରମ୍ଭ କରିବା ଆଜିର ରୋଷେଇ। ମସରୁମ୍କୁ ଏଠି ଭଲକି ଧୋଇକି ତାକୁ ଭଲକି ପୋଛି ଦେଇଛି। ଏବେ ତାକୁ କାଟିଦେବା। ସବୁତକ ମସରୁମ୍କୁ ମୁଁ ଏଇଠି କାଟିଦେଲି ଆଉ ତାକୁ ସାଇଡ଼୍ରେ ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ବ୍ୟାଟର ବନେଇ ନେବା ମଇଦା ଆଉ କର୍ଣ୍ଣଫ୍ଲୋରର। ସେଥିଲାଗି 3 ଚାମଚ ଏଠି ମଇଦା ଦେଇଦେଲି, 1 ଚାମଚ କର୍ଣ୍ଣଫ୍ଲୋର ଦେଲି, ତାକୁ ମିଶାଇଦେବା। ଏବେ ସେଥିରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ମିଶାଇଦେବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ କରି ଆମେ ପାଣି ଦେବା ଆଉ ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏବେ ବ୍ୟାଟର ପ୍ରସ୍ତୁତ ହେଇଗଲାଣି, ଦେଖିପାରୁଥିବେ। ଏବେ ସେଥିରେ ଅଧା ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେଲି, ଅଧା ଚାମଚ ସୋୟା ସସ୍ ଦେଇଦେଲି। ଏବେ ତାକୁ ମିଶାଇ ଦେବା। ଏବେ ସେଥିରେ ମସରୁମକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ମସରୁମକୁ ପ୍ରଥମେ ଆମେ ଛାଣି ନେବା। ସେଥିଲାଗି ଆମେ ତେଲକୁ ଭଲ ଭାବରେ ଗରମ କରି ନେବା। ତେଲ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମସରୁମକୁ ଦେଇଦେବା ଆଉ ଦୁଇ ପଟ ସାଇଡ଼୍ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ମସରୁମକୁ ଏଠି ଛାଣିବା ପାଇଁ ମୋତେ ପାଖାପାଖି 5-6 ମିନିଟ୍ ଲାଗିଛି। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ମସରୁମ୍ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ମସରୁମକୁ ଛାଣି ନେବା। ଏଠି ସବୁତକ ମସରୁମକୁ ମୁଁ ଛାଣି ନେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ତେଲକୁ ମୁଁ ଗୋଟେ ଗିନାରେ ବାହାର କରିନେଲି, ମାତ୍ର 2-3 ଚାମଚ ତେଲ ଏଠି ରଖିଛି, ଆପଣ ଦେଖିପାରୁଥିବେ। ଏବେ ସେଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଚପ୍ କରି ରଖିଥିଲି, ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଲି। ଏବେ ତାକୁ 1 ମିନିଟ୍ ଯାଏଁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। 2-3 ମିନିଟ୍ ଯାଏଁ ଆମେ ତାକୁ ଭାଜିବା। ଏବେ ଆମେ ଗୋଟେ ସସ୍ ପ୍ରସ୍ତୁତ କରିନେବା, ଯେଉଁଥିରେ କି ମୁଁ 1 ଚାମଚ ସୋୟା ସସ୍, ଟମାଟୋ ସସ୍ 2 ଚାମଚ, ରେଡ଼୍ ଚିଲି ସସ୍ 1 ଚାମଚ, ଗ୍ରୀନ୍ ଚିଲି ସସ୍ 1 ଚାମଚ ଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା, ଗୋଟେ ସାଇଡ଼୍ରେ ରଖିଦେବା ଗୋଳେଇକି। ଏବେ ଆମର ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ଏଠି ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ସେଥିରେ ଆମେ ସେ ସସ୍କୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା ଟିକେ। 1 ଚାମଚ ଭିନେଗାର ଦେଇଦେବା।
ଏବେ ସେଥିରେ ହାଫ୍ କପ୍ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ମୁଁ 2 ଚାମଚ ପାଣି ଦେଇଥିଲି ଆଉ ତାର ଗୋଟେ ଘୋଳ ପ୍ରସ୍ତୁତ କରି ରଖିଥିଲି, ଏବେ ତାକୁ ହିଁ ଦେଇଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 3-4 ମିନିଟ୍ ଯାଏଁ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଛି। ଏବେ ବଏଲ୍ ଆସିଗଲାଣି। ଏବେ ଆମେ ସେଥିରେ ବନେଇ ରଖିଥିବା ମସରୁମ୍କୁ ଦେଇଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏବେ ସେଥିରେ ଗୋଲମରିଚର ଗୁଣ୍ଡ ଦେଇଦେବା ଅଧା ଚାମଚ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ଯାଏଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସତେ କରିନେବା। ଏବେ ଆମର ସୁପର ଟେଷ୍ଟି ଚିଲି ମସରୁମ୍ ପ୍ରସ୍ତୁତ ହୋଇଯାଇଛି। ତାହେଲେ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।